ଆଜି ପ୍ରଜାପତିମାନେ ଭଗବାନ ଶିବଶଙ୍କରକୁ ସ୍ତୁତି କରି କହୁଛନ୍ତି, ହେ ଭୂତଭାବନ ଭୋଲେନାଥ, ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର କାରଣ। ଆମ ସମସ୍ତ ଦେବତାମାନେ ଆପଣଙ୍କର ଶରଣାଗତ ପ୍ରଭୁ। ପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱପାଳକ, ବିଶ୍ୱଚିନ୍ତାମଣି। ଆପଣଙ୍କର ପାବନ ପଦଯୁଗକୁ ପ୍ରାପ୍ତ ହେଇ ଆଜି ମେଦିନୀ ଧନ୍ୟ ହେଇଛି, ଧରିତ୍ରୀ ଧନ୍ୟ ହେଇଛି। ଆପଣଙ୍କ ବଳରେ ଆଜି ସଂସାର ସମସ୍ତେ ବଳବାନ। କାଳ ତୋହର ନିଜ ଗତି ପ୍ରଭୁ, କାଳକୁ ଆପଣ ହିଁ ନିଜେ, ଆପଣଙ୍କର ଗତି ହେଉଛି କାଳ, କାରଣ ଆପଣ ହେଉଛନ୍ତି କାଳର କାଳ, ମହାକାଳ ଆପଣ। ଏ ଅଷ୍ଟଦିଗ ହେଉଛି ଆପଣଙ୍କର ଶ୍ରବଣ। ଆଠଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଯେଉଁ ଐଶାନ୍ୟ କୋଣ, ନୈଋତ୍ୟ କୋଣ ଇତ୍ୟାଦି, ଏ ଯେଉଁ ଚାରି କୋଣ, ଏମିତି ଆଠ ଦିଗ ହେଉଛନ୍ତି ଆପଣଙ୍କର ଶ୍ରବଣ ପ୍ରଭୁ। ତୋହର ରସନା ବରୁଣ, ଆପଣ ରସନା, ବରୁଣ ରାଜା ହେଉଛନ୍ତି ଆପଣଙ୍କର ରସନା ପ୍ରଭୁ। ଅର୍ଥାତ୍ ରସନା ତୃପ୍ତି ପାଇଁ ଆମେ ଯେମିତି ଜିହ୍ୱା ବା ମୁଖ ଇନ୍ଦ୍ରିୟଟି ଆମର ରହିଛି, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ। ବାକ୍ କହିଲେ ମୁଖମଣ୍ଡଳ, ତେଣୁ ଆପଣଙ୍କର ମୁଖମଣ୍ଡଳ ହେଉଛି ସମୁଦ୍ର। ତୋହର ରସନା ବରୁଣ, ବରୁଣ କହିଲେ ବରୁଣ ରାଜା ହେଉଛନ୍ତି ସମୁଦ୍ରର ଦେବତା। ନଭ ତୋହର ନାଭି ଦେଶ, ଆପଣଙ୍କର ନାଭି ଦେଶ ହେଉଛନ୍ତି ଆକାଶ। ନିଶ୍ୱାସ ବାତ 49, ଏ ଯେଉଁ 49 ପବନ ବହୁଛି, ଇଏ ହେଉଛି ଆପଣଙ୍କର ନିଶ୍ୱାସର ବାତ ପବନ। ପର୍ବତେ ତୋ ଅସ୍ଥି ସମୂହ, ବୃକ୍ଷ ଔଷଧି ତନୁରୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସପ୍ତ ଛନ୍ଦ ସପ୍ତ ଧାତୁ, ତୋ ହୃଦ ଧର୍ମ ସ୍ଥିତି ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରଜାପତି ମାନେ ଭଗବାନ ଶଙ୍କରକୁ ସ୍ତୁତି କରି କହୁଛନ୍ତି, ପ୍ରଭୁ, ନଭ ତୋହର ନାଭି ଦେଶ, ଆପଣଙ୍କ ନାଭି ହେଉଛି, ନଭ କହିଲେ ଆକାଶ, ଏଇ ଯେଉଁ 49 ପବନ, ଇଏ ହେଉଛି ଆପଣଙ୍କର ନିଶ୍ୱାସ ବାୟୁ।
ଜୟ।
ପର୍ବତେ ତୋ ଅସ୍ଥି ସମୂହ, ଆପଣଙ୍କ ଅସ୍ଥି ହେଉଛି ଯେତେ ପର୍ବତ, ଇଏ ହେଉଛି ପ୍ରଭୁ ଆପଣଙ୍କର ଅସ୍ଥି। ବୃକ୍ଷ ଔଷଧି ତନୁରୁହ, ଇଏ ଯେତେ ଔଷଧୀୟ ବୃକ୍ଷ ସବୁ ଅଛି ସିଏ ସବୁ ଆପଣଙ୍କର କ'ଣ? ତନୁରୁହ କହିଲେ ଆପଣଙ୍କ ଲୋମ ହେଉଛନ୍ତି ଏ ବୃକ୍ଷଲତା ମାନେ। ଏ ସପ୍ତ ଛନ୍ଦ ସପ୍ତ ଧାତୁ, ତୋ ହୃଦ ଧର୍ମ ସ୍ଥିତି ହେତୁ। ହେ ପ୍ରଭୁ, ଏ ଯେଉଁ ସାତଟି ଛନ୍ଦ ଅଛି, ଏ ସପ୍ତ ଛନ୍ଦ ହେଉଛନ୍ତି ଆପଣଙ୍କର ସପ୍ତ ଧାତୁ। ରସ, ରକ୍ତ, ମାଂସ, ଅସ୍ଥି, ମଜା, ଶୁକ୍ର। ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର। ଏ ଯେଉଁ ସାତଟି ଧାତୁ ପ୍ରଭୁ, ଏ ସପ୍ତ ଛନ୍ଦ ଆପଣଙ୍କର ସପ୍ତ ଧାତୁ। ତୋ ହୃଦ ଧର୍ମ ସ୍ଥିତି ହେତୁ, ଆପଣଙ୍କ ହୃଦୟ ହେଉଛି ଧର୍ମର ସ୍ଥିତି ପାଇଁ, ଧର୍ମ ରକ୍ଷା ପାଇଁ ଆପଣଙ୍କ ହୃଦୟ। ତେଣୁ ହେ ମହାପ୍ରଭୁ ଭୋନାଥ, ତୋ ପଞ୍ଚବଦନ ପଞ୍ଚୋପନିଷଦ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟ ଉତ୍ତର ତିନି ଶତ ମନ୍ତ୍ରବର୍ଗ ଉଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପରମାତ୍ମା ତତ୍ତ୍ୱ ଧାମ, ଏଣୁ ତୋ ହର ଶିବ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ୟୋତି ସ୍ୱରୂପେ ତୋର ବାସ, ତୋ ପ୍ରଭୁ ପରମ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ଶଙ୍କରଙ୍କୁ ପ୍ରଜାପତିମାନେ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ ଭୋନାଥ, ତୋ ପଞ୍ଚବଦନ ପଞ୍ଚୋପନିଷଦ ବଚନ। ଆପଣଙ୍କର ସେଇ ଯେଉଁ ପାଞ୍ଚ ମୁଖ, ଆପଣ ସେଇଥିପାଇଁ ପଞ୍ଚାନନ। ଏ ପାଞ୍ଚଟି ଆନନ ନୁହଁ, ଏ ପାଞ୍ଚଟି ଉପନିଷଦ ପ୍ରଭୁ, ପଞ୍ଚୋପନିଷଦ ବଚନ। ଅଷ୍ଟ ଉତ୍ତର 300, ଅଷ୍ଟ ଉତ୍ତର 300 କଲେ 308 ମନ୍ତ୍ର ବର୍ଗ ଯେଉଁ ଉଦିତ, ଯେଉଁଠାରୁ ଏ ମନ୍ତ୍ର ବର୍ଗମାନେ ସବୁ ସୃଷ୍ଟି ହେଇଛନ୍ତି ପ୍ରଭୁ ଉପନିଷଦରେ। ତୋ ପରମାତ୍ମା ତତ୍ତ୍ୱଧାମ, ଏଣୁ ତୋହର ଶିବ ନାମ। ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ପରମାତ୍ମା, ସମସ୍ତ ତତ୍ତ୍ୱର ତତ୍ତ୍ୱ, ତତ୍ତ୍ୱାନୁତତ୍ତ୍ୱ ହେଉଛନ୍ତି ଆପଣ। ତେଣୁ ଆପଣଙ୍କର ନାଁ ହେଉଛି ଶିବ। ଜ୍ୟୋତି ସ୍ୱରୂପେ ତୋର ବାସ, ଆପଣଙ୍କ ସ୍ୱରୂପ ଜ୍ୟୋତି ଭଳି। ଯେମିତି ଆମେ ଦେଖୁଛେ ଦୀପ ଜଳିଲେ ସୁନ୍ଦର ଭାବରେ ସେ ଦୀପର ଯେଉଁ ଆପଣମାନେ ଦେଖିଛନ୍ତି, ଦୀପ ଜଳିଲେ ବା ଡିବି ଜଳିଲେ, ଲଣ୍ଠନ ଜଳିଲେ ସେ ଦୀପର ଶିଖାର ଆକୃତି ଯେମିତି, ଭଗବାନ ଶିବଙ୍କର ଆକୃତି ମଧ୍ୟ ସେଇଭଳି। ଆପଣ ଯେତେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାଆନ୍ତୁ ବା ଯେତେ ଶିବ ମନ୍ଦିର ଅଛନ୍ତି, ତାଙ୍କର ଯେଉଁ ଲିଙ୍ଗ, ଲିଙ୍ଗ କହିଲେ ଇଏ ହେଉଛି ଜ୍ୟୋତିର ସ୍ୱରୂପ, ନିରାକାର ପରମବ୍ରହ୍ମଙ୍କର ଆକାର ଇଏ। ଆପଣ ମହାକାଳେଶ୍ୱର ଯାଆନ୍ତୁ, ଆପଣ ବୈଦ୍ୟନାଥଠି ଯାଆନ୍ତୁ, ଆପଣ ତ୍ରୟମ୍ବକେଶ୍ୱର ଯାଆନ୍ତୁ, ଆପଣ ଘୁଷ୍ମେଶ୍ୱର ଯାଆନ୍ତୁ, ଆପଣ କାଶୀ ବିଶ୍ୱନାଥ ଯାଆନ୍ତୁ, ଆପଣ ରାମେଶ୍ୱରମ ଯାଆନ୍ତୁ, ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯୁଆଡ଼େ ଯୁଆଡ଼େ ଆପଣ ଯିବେ, ଓଙ୍କାରେଶ୍ୱର, ଅମଳେଶ୍ୱର ଯୁଆଡ଼େ ଯାଆନ୍ତୁ, ଭଗବାନଙ୍କର ସ୍ୱରୂପ ହେଉଛି ଜ୍ୟୋତି ସ୍ୱରୂପ, ଯାହାକୁ ମହିମା ଧର୍ମରେ କୁହାଯାଇଛି ରୂପରେଖ ନାହିଁ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱରୂପଟି ଜ୍ୟୋତି ସ୍ୱରୂପ ବୋଲି କହିଲେ, ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ପ୍ରଭୁ ପରମ ପ୍ରକାଶ। ହେ ପ୍ରଭୁ, ଆପଣ ଜ୍ୟୋତି ସ୍ୱରୂପରେ ବାସ କରନ୍ତି। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ତୋର ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାର ଧାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଛନ୍ଦମୟ ଶାସ୍ତ୍ର ଈଶା, ଯେ ଭାବେ ଋଷିଙ୍କର ଶିକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହୁଛନ୍ତି, ହେ ଭଗବାନ ଶଙ୍କର, ଆପଣଙ୍କର ଛାଇଟା ଯେତେବେଳେ ପଡ଼େ, ଅଧର୍ମ ତୋ ଶରୀର ଛାୟା, ଆପଣଙ୍କ ଶରୀରର ଛାୟା ହେଉଛି ଅଧର୍ମ। ତୋର ଆଶ୍ରିତ ହେ ମହାପ୍ରଭୁ, ତୋ ପ୍ରଭୁ ପରମ ପ୍ରକାଶ, ଜ୍ୟୋତି ସ୍ୱରୂପେ ତୋର ବାସ। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ତୋର ମାୟା। ମାୟା ଆପଣଙ୍କୁ ଆଶ୍ରୟ ଗ୍ରହଣ କରିଛି ପ୍ରଭୁ, ଆପଣଙ୍କ ଛାଇ ହେଉଛି ଅଧର୍ମ। ଯେ ଗୁଣେ ସଂସାର ଧାରଣ, ତୋ ତିନି ନେତ୍ର ତିନି ଗୁଣ। ଯେଉଁ ତ୍ରିଗୁଣାତ୍ମିକ ମାୟାରେ, ସତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟାରେ ଏ ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି। ଆପଣଙ୍କର ତିନି ଆଖି ହେଉଛି ତିନି ପ୍ରକାର ମାୟା। ତିନି ଗୁଣରେ ଭଗବାନ ଯେ ଗୁଣେ ସଂସାର ଧାରଣ, ତୋ ତିନି ନେତ୍ର ତିନି ଗୁଣ। ଯେ ଛନ୍ଦମୟ ଶାସ୍ତ୍ର ଇଚ୍ଛା, ହେ ମହାପ୍ରଭୁ, ଗାୟତ୍ରୀ ଆଦି ଯେଉଁ ଅନୁଷ୍ଠୁପ ଛନ୍ଦ, ଗାୟତ୍ରୀ ମଧ୍ୟ ଗୋଟିଏ ଛନ୍ଦ, ଇଏ ସନାତନ ବେଦ ହିଁ ତୁମର ବିଚାର ମହାପ୍ରଭୁ। ଯେଭାବେ ଋଷିଙ୍କର ଶିକ୍ଷା, ଅଖିଳ ଲୋକପାଳ ତୁହି ତୁଅନ୍ତ କେହି ନ ଜାଣଇ। ହେ ମହାପ୍ରଭୁ, ଅଖିଳ ଲୋକଙ୍କର ପାଳନକର୍ତ୍ତା ହେଉଛନ୍ତି ଆପଣ, ଆପଣଙ୍କ ଅନ୍ତ କିଏ ଜାଣିପାରିବ? ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା। ତେଣୁ ହେ ମହାପ୍ରଭୁ, ବିରଞ୍ଚି ବୈକୁଣ୍ଠ ଧାମ, ସୁରେନ୍ଦ୍ର ଗଣେ ନୋହେ ଗମ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଜ୍ୟୋତି ତୋ ଆନନ୍ଦ, କେବେ ଗୁଣେ ନୋହେ ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ଜ୍ୟୋତି ସ୍ୱରୂପ, ତୋ ଅନ୍ତ କିଏ ଜାଣିପାରିବ ପ୍ରଭୁ?
ଜୟ।
ବିରଞ୍ଚି ବୈକୁଣ୍ଠ ଧାମ ସୁରେନ୍ଦ୍ର ଗଣେ ନୋହେ ଗମ୍ୟ। ହେ ଭଗବାନ ଶଙ୍କର, ଏ ବୈକୁଣ୍ଠ ଧାମ ମଧ୍ୟ ସୁରେନ୍ଦ୍ର ମାନେ ଅର୍ଥାତ ଦେବତାମାନେ ସେ ସ୍ଥାନକୁ ଯାଇପାରନ୍ତି ନାହିଁ। ପରମ ଜ୍ୟୋତିତ୍ୱ ଆନନ୍ଦ କେବେ ହେଁ ଗୁଣେ ନୋହେ ଭେଦ। ତ ଆପଣ ପରମ ଜ୍ୟୋତି ସ୍ୱରୂପ, କେବେ ଗୁଣେ ନୋହେ ଭେଦ, କୌଣସି ଗୁଣ ମଧ୍ୟ ଆପଣଙ୍କୁ ଭେଦ କରିପାରେ ନା। ତେଣୁ ହେ ମହାପ୍ରଭୁ, କାମ ତ୍ରିପୁର ଘୋର କାଳ ଦକ୍ଷର ଯଜ୍ଞ ଧ୍ୱଂସ କଲ। ଆପଣ ନିଜେ ଯକ୍ଷର ଯେତେବେଳେ ଦକ୍ଷ ରାଜାଙ୍କର ବିଶାଳ ଯଜ୍ଞର ଆୟୋଜନ ହେଇଥିଲା, ଆପଣ ସେ ଯଜ୍ଞକୁ ଧ୍ୱଂସ କରିଥିଲେ। ତେଣୁ ଯେଉଁମାନେ ଆପଣଙ୍କର ଆଶ୍ରୟ ଗ୍ରହଣ କରିଛନ୍ତି ପ୍ରଭୁ, ସେମାନେ ସବୁଥିରୁ ରକ୍ଷା ପାଇଛନ୍ତି ବିପତ୍ତିରୁ। ତେଣୁ ଯେ ବା ଅଛନ୍ତି ଭୂତ ଦ୍ରୋହ ଗୋବିନ୍ଦ, ଯେ ବା କ୍ରୋଧ ଲୋଭ ମୋହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାକୁ କରୁ ତୁ ଦହନ ଗୋବିନ୍ଦ, ତୁ ନାଥ ଆଦି ନିରଞ୍ଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଷ୍ଟିକୁ ଅନ୍ତକାଳେ ଧରି ଗୋବିନ୍ଦ, ତୃତୀୟ ନେତ୍ର ତୁ ଆବୋରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀକି କରୁ ଆତ ଜାତ ଗୋବିନ୍ଦ, ଏଣୁ ତ ନାହିଁ ଆଦି ଅନ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯେବା ଅଛନ୍ତି ଭୂତ ଦ୍ରୋହ, ଯେ ବା କ୍ରୋଧ ଲୋଭ ମୋହ, ଯେଉଁମାନେ ପଞ୍ଚଭୂତରେ ଦ୍ରୋହ ସୃଷ୍ଟି କରନ୍ତି, ଆଉ ଯେଉଁମାନେ ଭିତରେ ଆମ ଭିତରେ ଅଛନ୍ତି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ହେ ମହାପ୍ରଭୁ ଆପଣ କ'ଣ କରନ୍ତି?
ଜୟ।
ଏହାଙ୍କୁ କରୁ ତୁ ଦହନ, ତୁ ନାଥ ଆଦି ନିରଞ୍ଜନ। ଆପଣ ଯାହା ପ୍ରତି ସଦୟ ହୁଅନ୍ତି ତାର କାମ କ୍ରୋଧ ଲୋଭ ଏସବୁ ଦହନ ହେଇଯାଏ ପ୍ରଭୁ। ସୃଷ୍ଟିକୁ ଅନ୍ତକାଳେ ଧରି ତୃତୀୟ ନେତୃତ୍ୱ ଆବରି। ଏ ସୃଷ୍ଟିର ଯେତେବେଳେ ପ୍ରଳୟ ସମୟ ପହଞ୍ଚିଯାଏ, ଆପଣ କ'ଣ କରନ୍ତି ନା ସୃଷ୍ଟିକି ତୃତୀୟ ନେତ୍ରରେ ଆପଣ ଧାରଣ କରିଥାନ୍ତି। ପ୍ରାଣୀକୁ କରୁ ଆତଜାତ, ଏଣୁ ତ ନାହିଁ ଆଦି ଅନ୍ତ। ସୃଷ୍ଟି ପ୍ରଳୟ କାଳରେ ମଧ୍ୟ ଆପଣଙ୍କର ସେଇ ଦିବ୍ୟ ନେତ୍ର ଦ୍ୱାରା ସୃଷ୍ଟି ରକ୍ଷା ପାଇଯାଏ। ତେଣୁ ଆପଣ ଆଦ୍ୟ ମଧ୍ୟ ଆଉ ଅନ୍ତର ଦେବତା ହେଉଛନ୍ତି ଆପଣ। ଯେ ଆତ୍ମାରାମ ଏ ଜଗତେ ତୋପାଦ ଚିନ୍ତେ ଅବିରତେ। ହେ ମହାପ୍ରଭୁ, ନିଜ ସ୍ୱରୂପଭୂତ ଆନନ୍ଦରେ ରମଣ କରିବା ତତ୍ତ୍ୱଜ୍ଞ ପୁରୁଷମାନେ ଆତ୍ମାରାମ ନିଜେ ଯିଏ ଆତ୍ମ ଉପଲବ୍ଧି କରିଛନ୍ତି। ତେଣୁ ଯେ ଆତ୍ମାରାମ ଏ ଜଗତେ ତୋ ପାଦ ଚିନ୍ତେ ଅବିରତେ, ଯେଉଁମାନେ ଜିତେନ୍ଦ୍ରିୟ ତତ୍ତ୍ୱଜ୍ଞ ପୁରୁଷ ସଦା ସର୍ବଦା ଆପଣଙ୍କୁ ଚିନ୍ତନ କରୁଥାନ୍ତି। ପ୍ରଭୁ ଆପଣ ଏଡ଼େ କୃପାଳୁ, ଯେବା ତପସ୍ୟା କରି ଭଜେ, ତୋ ରୂପ ଧ୍ୟାନ ଭାବେ ପୂଜେ, ତୋତେ ଆଶ୍ରୟ ଯେ କରନ୍ତି ଏ ଘୋର ସଂସାରରୁ ତରନ୍ତି। ଯେଉଁମାନେ ଆପଣଙ୍କୁ ଆଶ୍ରୟ କରିଥାନ୍ତି, ଯେଉଁମାନେ ଆପଣଙ୍କୁ ଧ୍ୟାନ କରନ୍ତି, ଯେଉଁମାନେ ଆପଣଙ୍କର ନାମ ସଂକୀର୍ତ୍ତନ କରନ୍ତି, ତେଣୁ ଏ ଘୋର ସଂସାରରୁ ତରନ୍ତି, ଏ ଘୋର ସଂସାରରୁ ସେମାନେ ଉଦ୍ଧାର ପାଇଯାଆନ୍ତି। ଆମ୍ଭେ ଯେ ଘୋର ବିଷ ଭୟେ ଶରଣ ଗଲୁ ତୋର ପାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଘୋର ଭୟଙ୍କର ତ୍ରାଣ ଓ ନାଥ ରଖ ଆମ୍ଭ ପ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଆଜି ପ୍ରଜାପତି ମାନେ କହୁଛନ୍ତି, ହେ ମହାପ୍ରଭୁ, ଯଦି ଯିଏ ଆପଣଙ୍କର ଶରଣ ନିଏ ତାକୁ ଆପଣ ଭୟଙ୍କର ବିପଦରୁ ଉଦ୍ଧାର କରନ୍ତି।
ଜୟ।
କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଋତୁ ଏଇ ଯେଉଁ ମାନେ ରିପୁମାନେ ଅଛନ୍ତି ସେମାନଙ୍କ କବଳରୁ ମଧ୍ୟ ଯିବାକୁ ଆପଣ ପରିତ୍ରାଣ କରନ୍ତି। ତେଣୁ ଯିଏ ଆପଣଙ୍କର ଶରଣ ନିଏ, ହେ ମହାପ୍ରଭୁ, ଆପଣ ତାଙ୍କୁ ବିପଦରୁ ଉଦ୍ଧାର କରିଥାନ୍ତି। ତେଣୁ ଆମେ ସବୁ ଦେବତାମାନେ, ପ୍ରଜାପତିମାନେ ଆପଣଙ୍କର ଶରଣାଗତ। ଏ ଘୋର ଭୟଙ୍କର ତ୍ରାଣ ଭୋନାଥ ରଖାମ୍ବ ପ୍ରାଣ। ଶଙ୍କର ଭଗବାନଙ୍କୁ ବିକଳ ଭାବରେ ଯେତେବେଳେ ପ୍ରଜାପତିମାନେ ପ୍ରାର୍ଥନା କରିଛନ୍ତି, ଭଗବାନ ଶଙ୍କର କ'ଣ କଲେ? ଏଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶ୍ରୀ ଶୁକବାଚ, ତାଙ୍କ ଦୁଃଖ ଦେଖି ହର ଗୋବିନ୍ଦ କୃପାରେ ହୋଇଣ କାତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁହୃଦ ସର୍ବଭୂତେ ସେହି ଗୋବିନ୍ଦ, କହନ୍ତି ପ୍ରିୟା ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଭଗବାନ ଶଙ୍କରଙ୍କର ଅନ୍ୟ ନାଁ ହେଉଛି ଆଶୁତୋଷ। ଯେତେବେଳେ ଦେବତାମାନେ ବିପଦରେ ପଡ଼ିଲେ, ପ୍ରଜାପତିମାନେ ବିପଦରେ ପଡ଼ି କାତର କଣ୍ଠରେ ଡାକିଲେ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ।
ଓମ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଯେତେବେଳେ ଭଗବାନ ଶଙ୍କରଙ୍କୁ ବ୍ୟାକୁଳ ଭାବରେ ସମସ୍ତ ପ୍ରଜାପତିମାନେ ଡାକିଛନ୍ତି, କ'ଣ ଭଗବାନ ଉତ୍ତର ଦେଲେ ଆଉ କ'ଣ କଲେ? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ଦେବତାମାନେ କାତର ହେଇ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଛନ୍ତି, ବଶିଷ୍ଠ କୁମ୍ଭୋ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱା ନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ଓମ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ କାରାୟ ନମୋ ଶିବାୟ।
ଓମ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲେ ଶଙ୍କର ଭଗବାନ କି ସବୁ ଦେବତାମାନେ ମହାପ୍ରଭୁ ଶଙ୍କରଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କରନ୍ତି।
ଜୟ।
ମହାପ୍ରଭୁ କ'ଣ କଲେ? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାହାଙ୍କ ଦୁଃଖ ଦେଖି ହର ଗୋବିନ୍ଦ କୃପାରେ ହୋଇଣ କାତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁହୃଦ ସର୍ବଭୂତେ ସେହି ଗୋବିନ୍ଦ, କହନ୍ତି ପ୍ରିୟା ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଦେବତାମାନେ ଏଭଳି ସ୍ତୁତି କଲେ ଯେ ଭଗବାନ ଶଙ୍କର ବସିବା ସ୍ଥାନରୁ ଉଠି ପଡ଼ିଲେ। ପାର୍ବତୀକି କହିଲେ, ପାର୍ବତୀ, ହାୟ ହାୟ, ମୁଁ ଟିକେ ଆସୁଛି, ମୋ ଦେବତାମାନେ ବୋଧେ କିଛି ବିପଦରେ ପଡ଼ିଲେଣି, ମୋତେ ବ୍ୟାକୁଳ ଭାବରେ ଡାକିଲେଣି, ପାର୍ବତୀ ମୁଁ ଆସୁଛି। ଭଗବାନ ଶଙ୍କର ପାର୍ବତୀକି ଖାଲି କହିଲେ କୈଳାସ ପର୍ବତରେ। କ'ଣ ଶିବ କହିଲେ? ଏ ଶିବ ତେଜେ ଦଶ ଦିଶ, କେବେ ନଦୀ ସେ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ବ୍ରହ୍ମାଣ୍ଡ ନିଶ୍ଚୟ ଗଲା, ଅକାଳେ ପ୍ରଳୟ ହୋଇଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭये କମ୍ପଇ ତିନି ପୁର, ଆକାଶେ କମ୍ପେ ସୁରେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ମନ୍ଥନୁ ଏ ଜାତ, ଏଥୁ ରଖିବା ମୋ ଉଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଶଙ୍କର ଭଗବାନ ମା ପାର୍ବତୀଙ୍କୁ ବୁଝେଇ କହିଲେ, ପାର୍ବତୀ, ଏ ବିଷ ତେଜେ ଦଶ ଦିଶ, କେବେ ହିଁ ନ ଦିଶେ ପ୍ରକାଶ।
ଜୟ।
ଦେଖ, ଦଶ ଦିଗ ଚାରିଆଡ଼ ଅନ୍ଧାର ଦେଖାଯାଉଛି ବିଷ ପ୍ରଭାବରେ, କେହି ଦେଖାଯାଉନାହାନ୍ତି। ଏଣୁ ବ୍ରହ୍ମାଣ୍ଡ ନିଶ୍ଚୟ ଗଲା, ଅକାଳେ ପ୍ରଳୟ ହୋଇଲା, ଏ ବ୍ରହ୍ମାଣ୍ଡ ନଷ୍ଟ ହେଇଗଲା, ଏ ଅସମୟରେ ଏମିତି ପ୍ରଳୟ ଆସିଗଲା। ଭୟେ କମ୍ପଇ ତିନି ପୁର ଆକାଶେ କମ୍ପେ ସୁରେଶ୍ୱର। ତିନି ପୁର ଭୟରେ କମ୍ପିଲାଣି, ସୁରେଶ୍ୱର ମଧ୍ୟ ନିଜେ ଇନ୍ଦ୍ର ମଧ୍ୟ କମ୍ପିଲାଣି। ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର। ହେ ଭବାନୀ, ପ୍ରଜାଙ୍କର ଦୁଃଖ ବଢ଼ିଗଲାଣି। ସମୁଦ୍ର ମନ୍ଥନୁ ଏ ଜାତ, ଏଥୁ ରଖିବା ମୋ ଉଚିତ। ଏ ସମୁଦ୍ର ମନ୍ଥନରୁ ଯେଉଁ ବିଷ ବାହାରିଛି, ଏ ବିଷ ପ୍ରଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଯାକ ମଧ୍ୟ ଆଜି ବ୍ୟାପିଗଲାଣି ବିଷ। ଘୋର ଅନ୍ଧକାର ମାଡ଼ି ଆସିଲାଣି, ଅସମୟରେ ଅକାଳ ପଡ଼ିଗଲା, ଏ ଅକାଳ ଆସିଗଲାଣି, ଅକାଳେ ପ୍ରଳୟ ଆସିଗଲା। ତେଣୁ ଏ ସମୟରେ ରଖିବା, ସୃଷ୍ଟିକୁ ରକ୍ଷା କରିବା ହେଉଛି ଉଚିତ ହେବ ମୋ ପାଇଁ। ଯେ କରେ ଦୀନ ଉପକାର ଗୋବିନ୍ଦ, ସେ ଧର୍ମ ଜ୍ଞାନୀଙ୍କର ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖ ଯେ ପରିତ୍ରାଣ କରେ ଗୋବିନ୍ଦ, ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଜନ୍ମ ଧନ୍ୟ ଏ ସଂସାରେ ଗୋବିନ୍ଦ, ଯେ ରହେ ପର ଉପକାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ଜନଙ୍କର ଏ ଗତି ଗୋବିନ୍ଦ, କେବେ ହିଁ ଧର୍ମ ନ ଛାଡ଼ନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷଣ ଭଙ୍ଗୁର ଏ ଶରୀର ଗୋବିନ୍ଦ, ସୁଦୃଢ଼ ପର ଉପକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଶଙ୍କର ଭଗବାନ କହିଲେ, ଦେବୀ, ଆମେ ଯେତେ ଧର୍ମଜ୍ଞାନୀ ହେଲେ କ'ଣ ହେବ, ଯଦି ପରଲୋକଟିଏ ବିପଦରେ ପଡ଼ିଛି, ଆମେ ଟିକେ ଆହାପଦ କଲେ ନାହିଁ, ତାକୁ ବିପଦରୁ ଉଠେଇବା ପାଇଁ ଟିକେ ଚେଷ୍ଟା କଲେନି, ଆମେ ବଡ଼ ମହାତ୍ମା, ଧନୀ, ଜ୍ଞାନୀ, ମାନି ସବୁ ହେଇକି ଲାଭ କ'ଣ?
ଜୟ।
ଯଦି କାହାରି ଉପକାରରେ ଆମର କିଛି ହାତ ଟିକେ ଲାଗିଲା ନାହିଁ। ଜଣେ ବିପଦରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ଆମେ ଦେଖୁଛେ ଅଥଚ ଅବହେଳା କଲେ, ସେଆଡ଼କୁ ମୁହଁ ବୁଲେଇ ଚାଲି ଯାଉଛେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବହୁତ ବଡ଼ ପ୍ରାଇଭେଟ ହସ୍ପିଟାଲ, ଗୋଟେ ଘରୋଇ ଚିକିତ୍ସାଳୟ ଖୋଲିଥିବା ଜଣେ ଡାକ୍ତର ବାବୁଙ୍କର କଥା। ଲକ୍ଷେ ଟଙ୍କା ନଦେଲେ ତାଙ୍କର ଚିକିତ୍ସା ଆରମ୍ଭ ହୁଏନି। 1 ଲକ୍ଷ ଟଙ୍କା ଦରକାର। ଥରେ ଜଣେ ବୃଦ୍ଧ ଏମିତି ଯାଉ ଯାଉ ବାଟରେ ଗାଡ଼ି ଧକ୍କା ହେଇଛନ୍ତି, ତାଙ୍କର ଚେତା ଚାଲିଯାଇଛି। ଜଣେ ସମାଜସେବୀ ସେଇ ବୃଦ୍ଧଙ୍କୁ ଡାକି ବା ତାଙ୍କୁ ସେ ବୃଦ୍ଧଙ୍କୁ ନେଇ ଆମ୍ବୁଲାନ୍ସରେ ନେଇ, ଚିକିତ୍ସା ଯାନରେ ନେଇ ପହଞ୍ଚେଇଛନ୍ତି। ଡାକ୍ତର ଜିଦି ଧରିଛନ୍ତି, ମୋତେ ଲକ୍ଷେ ଟଙ୍କା ଡିପୋଜିଟ୍ କର, ମୁଁ ଚିକିତ୍ସା କରିବି। କିନ୍ତୁ ଯିଏ ସ୍ୱେଚ୍ଛାସେବୀ ନେଇଛି, ହାତ ଯୋଡ଼ି କହୁଛି, ବାବୁ, ସେ ଲୋକର କିଏ ତ ମୁଁ ଜାଣିନି, କିନ୍ତୁ ଜଣେ ବାଟୋଇ ଏମିତି ଅସୁବିଧାରେ ପଡ଼ିଛି, ନିଅନ୍ତୁ, ମୋ ଘର ବ୍ୟାଙ୍କ ଋଣ ଥିଲା, ସୁଝିବା ପାଇଁ ନେଉଥିଲି, ଆପଣ ଚିକିତ୍ସା ଆରମ୍ଭ କରନ୍ତୁ। ଟଙ୍କା ଲକ୍ଷେ ଯେତେବେଳେ ଥୋଇ ଦେଇଛି, ଚିକିତ୍ସା ଡାକ୍ତର ଆରମ୍ଭ କରିଛନ୍ତି। ଯେତେବେଳେ ସେଇ ବୃଦ୍ଧ ଲୋକଟି ଯିଏ ଧକ୍କା ଖାଇ, ଗାଡ଼ି ଧକ୍କା ଖାଇ ଚେତାଶୂନ୍ୟ ହେଇ ପଡ଼ିଥିଲେ, ମୁହଁଟି ଖୋଲି ଦେଇଛନ୍ତି, ଡାକ୍ତରଙ୍କର ହୋସ୍ ଉଡ଼ିଯାଇଛି। ସିଏ ତାଙ୍କ ନିଜ ଜନ୍ମିତ ବାପା, ତାଙ୍କ ବାପା ଯାହାଠୁ ସେ ଜନ୍ମ ନେଇଥିଲେ, ଯାଇ ଗୋଡ଼ ତ ବାପାଙ୍କୁ ଚିକିତ୍ସା କରିଛନ୍ତି। ଭଲ ହେଇଗଲା ପରେ ଆଣିଥିବା ଲୋକ ସ୍ୱେଚ୍ଛାସେବୀର ଗୋଡ଼ ତଳେ ପଡ଼ିଗଲେ, ଭାଇ, ତୁ ମୋର ଆଖି ଖୋଲି ଦେଇଛୁ, ତୁ ଯଦି ମୋ ବାପାକୁ ଠିକ୍ ସମୟରେ ନ ପହଞ୍ଚେଇଥାନ୍ତୁ, ମୁଁ ଆଉ ମୋ ବାପାଙ୍କୁ ପାଇନଥାନ୍ତି। ତୋ ଟଙ୍କା ତୁ ଫେରେଇ ନେ। ନା ନା ନା, ମୁଁ ଫେରେଇ ନେବିନି, ତୁ ରଖିତା। ଆଜି ସିନା ତୋ ବାପା ବୋଲି ବଞ୍ଚିଗଲା, କାଲି କାହା ପାଖରେ ଅଭାବ ଥିବ, ପଇସା ନଥିବ, ତୁ ଫେରେଇ ଦେବୁ। ଏ ଟଙ୍କାଟା ବରଂ ତା ପାଇଁ ରଖିତା, କାମରେ ଲଗେଇବୁ। ଧିକ୍ ପାଠପଢ଼ା, ଲଜ୍ଜିତ ହେଇଛନ୍ତି ଡାକ୍ତର। ତେଣୁ ଧନ୍ୟ ଶରୀର ତା ଜଗତେ ଯିଏ ପ୍ରାଣ ଧରେ ପରହିତେ, ଅନ୍ୟ ପାଇଁ ଟିକେ ବଞ୍ଚିବା, ଏ ହେଉଛନ୍ତି ଶଙ୍କର ଭଗବାନ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜଗନ୍ନାଥ ମହାପ୍ରଭୁ କି।
ଜୟ।